ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନାଲ୍ ଫ୍ୟାକ୍ଟ ଷ୍ଟୋରିକୁ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ସାଙ୍ଗମାନେ, ଏକ ସୁନ୍ଦର ଟପିକ୍ ଆଜି ନେଇକି ଆସିଛି। ଶାସ୍ତ୍ର ଅନୁସାରେ ଆମେ ଯେଉଁ ଏତେ ବାପା ମା ରହିଛନ୍ତି, ଆମର ସମସ୍ତେ ବାପା ମା ଅଛନ୍ତି, ତ ବାପା ମାକୁ କାହିଁକି ଜିଅନ୍ତା ଠାକୁର ବୋଲି କୁହାଯାଏ, ଚଳନ୍ତି ଠାକୁର ବୋଲି କୁହାଯାଏ, ସେଇ ଟପିକ୍ ବିଷୟରେ ଆଜି ଆଲୋଚନା କରିବା। ହଁ ସାଙ୍ଗମାନେ, ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଥିବେ, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଯେଉଁ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତା ଶାସ୍ତ୍ର ଅନୁଯାୟୀ କରି ଭିଡ଼ିଓ କିଛି ଶିକ୍ଷଣୀୟ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ତାକୁ ଶିଖିପାରିବେ, ଜାଣିପାରିବେ ନୂଆ ନୂଆ ବିଷୟ ବିଷୟରେ। ଯେଉଁମାନେ ବି ଆମକୁ ଭଲ ପାଉଛନ୍ତି, ସର୍ବପ୍ରଥମେ ଭିଡ଼ିଓକୁ ଦେଖିବା ପୂର୍ବରୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ, ଆଜିର ଟପିକ୍ ବିଷୟରେ ଆଲୋଚନା କରିବା। ଆଜିର ଟପିକ୍ ରହିଛି ଆମର ବାପା ମା, ମାନେ ପିତା ମାତା ଯେଉଁ ରହିଛନ୍ତି, ପିତାମାତାକୁ କାହିଁକି ଜୀବନ୍ତ ଠାକୁର ବୋଲି କୁହାଯାଏ, କାହିଁକି ଚଳନ୍ତା ଠାକୁର ବୋଲି କୁହାଯାଏ? ଶାସ୍ତ୍ର ଅନୁସାରେ ଏହାର ଅର୍ଥ ହେଉଛି ବାପା ମା। ବାପାର ଅର୍ଥ କ'ଣ? ବାରେ ହେଉଛି ବାୟୁ। ମନେ ରଖନ୍ତୁ, ବାରେ ହେଉଛି ବାୟୁ। ବାପା, ପାର ଅର୍ଥ ହେଉଛି ପାଣି। ଆଜ୍ଞା ହଁ, ବାପା ବିନା ଆମେ ବଞ୍ଚି ପାରିବୁନି। କିନ୍ତୁ ବାୟୁ ଆଉ ପାଣି, ବାୟୁ ବିନା କେହି ବଞ୍ଚିପାରିବ କି? କାହିଁକିନା ଆମ ଯେଉଁ ନିଶ୍ୱାସ ଚାଲିଛି ସବୁବେଳେ, ଆମକୁ ପ୍ରତ୍ୟେକ ସେକେଣ୍ଡରେ, ସବୁ ପ୍ରତ୍ୟେକ ମିନିଟ୍, ପ୍ରତ୍ୟେକ ସେକେଣ୍ଡ ଯଦି ଆମର ବାୟୁ ଆମକୁ ନ ମିଳିବ, ପବନ, ବାୟୁକୁ ଆମେ ପବନ ବୋଲି କହିଥାଉ, ଯଦି ପବନ ଆମେ ନିଶ୍ୱାସ ପ୍ରଶ୍ୱାସ ନ ନେବୁ, ତାହେଲେ କେମିତି ଆମେ ବଞ୍ଚିବୁ? ସେଇଥିପାଇଁ କୁହାଯାଇଛି, ବାପା ମା ଛଡ଼ା ଆମେ ବଞ୍ଚି ହିଁ ପାରିବୁନି, ଅସମ୍ଭବ ଏଇଟା। କାହିଁକିନା ବାରେ ବାପା, ବାପାର ଅର୍ଥ ହେଉଛି, ସାଙ୍ଗମାନେ ମନେ ରଖନ୍ତୁ, ମୁଁ ଗୋଟିଏ ପରେ ଗୋଟିଏ ଷ୍ଟେପ୍ସ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇକି କହିବି, ତାକି ଆପଣ ବହୁତ ସହଜରେ ବୁଝିପାରିବେ। ସେଇଥିପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଶେଷରେ ଗୋଟିଏ ଆପଣଙ୍କ ପାଇଁ ପ୍ରଶ୍ନ ବି ମଧ୍ୟ ରହିବ, ତାହାର ଉତ୍ତର ଆପଣଙ୍କୁ କମେଣ୍ଟ ବକ୍ସରେ ଦେବା ପାଇଁ ପଡ଼ିବ। ହଁ ସାଙ୍ଗମାନେ, ପ୍ରଥମେ ଆମେ ବାପାରୁ ଷ୍ଟାର୍ଟ କରିବା। ବାପା କିଏ? କାହିଁକି ବାପାକୁ ଆମେ ଜୀବନ୍ତ ଠାକୁର ବୋଲି କହିଥାଉ? ବାପା, ବା ବରେ ଆକାର ବା, ବାରେ ହେଉଛି ବାୟୁ। ବାୟୁ ହେଉଛି ଯେଉଁ ଆମର, ଆମେ ବାୟୁ ବିନା ବଞ୍ଚି ହିଁ ପାରିବାନି। ବାୟୁକୁ ନିଶ୍ୱାସ ପ୍ରଶ୍ୱାସ ଆମେ ସବୁବେଳେ ନେଉଛୁ ତ। ଆଉ ପାଣି, ପାରେ ହେଉଛି ପାଣି। ପାଣି ହେଉଛି ଜଳ। ଜଳ ବିନା ତ ଆମର ଜୀବନ ହିଁ ନାହିଁ। ସେଥିପାଇଁ ତ କୁହାଯାଏ ଜଳ ହିଁ ଜୀବନ। ତେଣୁକରି ବାପା ବିନା ଆମେ ବଞ୍ଚି ହିଁ ପାରିବୁନି। ତ ବାପା ହେଉଛନ୍ତି ଜୀବନ୍ତ ଠାକୁର। ଆଉ ମା, ମା ମୋରେ ଆକାର ମା। ତ ମା ମାନେ ହେଉଛି ମାଟି। ତ ମା ମାଟି ବିନା ତ ଆମେ ତ ମାଟିରୁ ହିଁ ତ ଆମର କୁହନ୍ତି ନା, ମାଟିରେ ହିଁ ଆମର ଜନ୍ମ। ତ ଆମେ ମାଟିରୁ ହିଁ ଜନ୍ମ, ତ ମା କୋଳରୁ ହିଁ ଆମର ଜନ୍ମ ହେଇଛି। ଆରେ ହେଉଛି ଆକାଶ। ତ ମାକୁ ସେଥିପାଇଁ ମାଟି ଓ ଆକାଶ ବୋଲି କହିଥାଉ। ତ ବାୟୁ, ପାଣି, ମାଟି ଓ ଆକାଶ, ଇଏ ଚାରି ଜଣକୁ ବାପା ମା ବୋଲି କୁହାଯାଏ। ତ ଜୀବନ୍ତ ଠାକୁର ସ୍ୱୟଂ ଭଗବାନ ତ ଆମ ସହିତ ରହିପାରିବେନି କି ଆମକୁ ସବୁବେଳେ ସାହାଯ୍ୟ କରିବା ପାଇଁ ଆସିପାରିବେନି। ସେଇଥିପାଇଁ ବାପା ମା ରୂପରେ ସେମାନେ ଆମକୁ ଜୀବନ୍ତ ଠାକୁର ଦେଇଛନ୍ତି। ହଁ ଆଜ୍ଞା ସାଙ୍ଗମାନେ, କାହିଁକି ନା ବାପା ମା, ସମସ୍ତଙ୍କ ପାଖରେ ବାପା ମା ଅଛନ୍ତି, କାହିଁକି ନା ବାପା ମା ହେଉଛନ୍ତି ଜୀବନ୍ତ ଠାକୁର। ଏଇଥିରେ ଶାସ୍ତ୍ର କ'ଣ କହୁଛି? ଶାସ୍ତ୍ର କହୁଛି ଯେ ଯଦି ତୁମକୁ କେହି ବି ଭଗବାନ ଅଛନ୍ତି ଯେ ସମସ୍ତଙ୍କ ପାଖରେ ଭଗବାନ ଅଛନ୍ତି, କିନ୍ତୁ ଭଗବାନଙ୍କୁ ସୁଖ ଓ ଦୁଃଖ ଦୁଇଟା ଯାକ ଦେଇଛନ୍ତି। କେହି ବି ଏମିତି ପୃଥିବୀରେ, ଦୁନିଆରେ କେହି ବି ନାହାନ୍ତି ଯାହା ପାଖରେ ଖାଲି ସୁଖ ହିଁ ସୁଖ ଅଛି। ଆମେ ଭାବୁଛୁ ଯେ ଅମ୍ବାନୀ ଗୋଟେ କୋଟିପତି, ତା ପାଖରେ ସବୁ ସୁଖ ଅଛି। ନାଇଁ ଆଜ୍ଞା, ସେ ଅମ୍ବାନୀ ହେଇଥାଉ କି ଆଉ କିଏ ଧନୀ ବ୍ୟକ୍ତି ହେଇଥାଉ, କିନ୍ତୁ ସେ ବି ତା ଭାଗ୍ୟରେ ବି କିଛି ନା କିଛି ଦୁଃଖ ଥିବ, ଯେଉଁଟା ଆମେ ଦେଖିପାରୁନୁ। ସେ ଜାଣିଛି ତା ଭାଗ୍ୟରେ କ'ଣ ଦୁଃଖ ଅଛି। ତ ସମସ୍ତଙ୍କ ଭାଗ୍ୟରେ କିଛି ନା କିଛି ସୁଖ ଆଉ ଦୁଃଖ ଥାଏ। ଭଗବାନ ସମସ୍ତଙ୍କୁ ସୁଖ, କାହା ଭାଗ୍ୟରେ କର୍ମ ଅନୁସାରେ ଯେ ଅଧା ସୁଖ ଅଧା ଦୁଃଖ ତାର ନିହାତି ଭାବରେ, ଯେତେ ସେ ଧନୀ ହେଇଥାଉ କି ଗରିବ ହେଇଥାଉ। ଗରିବମାନେ ବି କୁହନ୍ତି ଯେ ଗରିବମାନେ ଦୁଃଖୀ ଅଛନ୍ତି। ନା ଆଜ୍ଞା, ଗରିବମାନେ ବି ଖଟୁଛନ୍ତି, ଖାଉଛନ୍ତି, ବହୁତ ସୁଖରେ ଅଛନ୍ତି, କିନ୍ତୁ ତାଙ୍କର ପାଖରେ ଧନ ନାହିଁ। ଧନୀ ପାଖରେ ଧନ ଅଛି, କିନ୍ତୁ ଶାନ୍ତି ନାହିଁ। ସେଇଥିପାଇଁ କୁହାଯାଇଛି ଭଗବାନ ସମସ୍ତଙ୍କୁ ସୁଖ ଦୁଃଖ ଦୁଇଟା ଯାକ ଦେଇଛନ୍ତି, କିନ୍ତୁ ବାପା ମା କେବେ ବି କେହି ତାର ଛୁଆମାନଙ୍କୁ ଦୁଃଖ ଦେବା ପାଇଁ ଚାହେଁନି। ସେ ଗୋଟେ ପୁତ୍ରର ମା ହେଇଥାଉ କି ଗୋଟେ କନ୍ୟାର ମା ହେଇଥାଉ, ସେ ସବୁବେଳେ ଚାହେଁ ଯେ ମୋ ଛୁଆଟି ବହୁତ ସୁଖରେ ରହୁ, ଶାନ୍ତିରେ ରହୁ। ମନ୍ଦିର ଯାଏ, ତା ଛୁଆ ପାଇଁ ମାନସିକ କରେ, ପୂଜା ଅର୍ଚ୍ଚନା କରେ ଯେ ମୋ ଛୁଆକୁ ସବୁବେଳେ ସୁଖ ଶାନ୍ତିରେ ରଖନ୍ତୁ ଭଗବାନ, ଆଉ ଘଣ୍ଟ ଘୋଡ଼େଇ ରଖନ୍ତୁ, ବରଂ ମୁଁ ମରିଯାଏ କିନ୍ତୁ ମୋ ଛୁଆଟି ସବୁବେଳେ ବହୁତ ଖୁସିରେ ରହୁ। ମାଟି ଏଇସବୁ ପ୍ରାର୍ଥନା କରିଥାଏ ଛୁଆ ପାଇଁ।
ଆଉ ସାଙ୍ଗମାନେ ଜାଣିଛନ୍ତି, ଆମେ ଯେଉଁ ଯାହା ବି ଅଳି କରୁ ବାପା ମା ପାଖରେ, ବାପା ମା ପାଖରେ ପଇସା ଥାଉ କି ନଥାଉ, ବାପା ବରଂ 200 ଟଙ୍କାରେ ସାର୍ଟଟା ପିନ୍ଧୁଥିବେ, କିନ୍ତୁ ତାଙ୍କ ପୁଅ ଝିଅ ପାଇଁ ସେମାନେ 5-5 ହଜାର ଟଙ୍କା ଦେଇ ଖର୍ଚ୍ଚ କରିକିରି ଭଲ ପ୍ୟାଣ୍ଟ ସାର୍ଟ ଆଣିକି ଦିଅନ୍ତି, ହଁ କି ନାହିଁ? ଆଉ ମିଡ଼ିଲ୍ କ୍ଲାସ୍ ପିଲା କଥା କହୁଛି, ଯଦି ଗରିବ କଥା ବି କହିବି, ତା ପାଇଁ ବି ତା ପୁଅ ପାଇଁ ସେ 500 ଟଙ୍କା ଦେଇ ସାର୍ଟ ଆଣିବ, କିନ୍ତୁ ବାପା ପିନ୍ଧିଥିବ ଛିଣ୍ଡା ସାର୍ଟ। ସେହିପରି ମା ପଛେ ଖାଇବା ନିଜ ପେଟକୁ କାଟିକରି ସେ ତା ଛୁଆକୁ ପେଟ ପୂରେଇକି ଖାଇବା ପାଇଁ ଦେଇଥାଏ। ବାପା ମା ବହୁତ ଖଟନ୍ତି ନିଜ ଛୁଆ ପାଇଁ, କିନ୍ତୁ କେବେ ବି ବାପା ମା ଛୁଆକୁ କେବେ ବି ମନା କରନ୍ତିନି ଯେ ଏଇଟା ଆମେ ଦେଇପାରିବୁନି, ସେଇଟା ଦେଇପାରିବୁନି। ସେମାନେ ତାଙ୍କ ପାରୁ ପର୍ଯ୍ୟନ୍ତ ଛୁଆକୁ ସବୁବେଳେ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଆମେ ସେଇଟା ବୁଝିପାରୁନି। ସେଇଥିପାଇଁ ତ ଭଗବାନ ନିଜେ କହିଛନ୍ତି ଶାସ୍ତ୍ରରେ କ'ଣ କହିଛନ୍ତି ଭଗବାନ ଯେ ଭଗବାନଠୁ ବି ବଡ଼ କିଏ? ବାପା ମା। ବାପା ମା ହେଉଛନ୍ତି ଭଗବାନଠୁ ବି ବଡ଼ ବୋଲି କୁହାଯାଇଛି। କିନ୍ତୁ ସେଇଟା ଆଜିକାଲି କଳିଯୁଗ ଚାଲିଛି ଆଜ୍ଞା। ଏଇଠି କେହି ବି ଛୁଆମାନେ ଯେ ଆମେ ହୁଅନ୍ତୁ କି ଆଉ ଯିଏ ବି ହୁଅନ୍ତୁ ଦୁନିଆରେ, ତ ଆପଣଙ୍କ କଥା କହୁନି କି ମୋ କଥା କହୁନି, ସମସ୍ତେ ବାପା ମା ମାନଙ୍କୁ କିଛି ନା କିଛି ମାତ୍ରାରେ ଆମେ କଷ୍ଟ ଦେଇଥାଉ। ହଁ, ସବୁ ବାପା ମା, ମୁଁ କହୁନି ସବୁ ବାପା ମା ସବୁବେଳେ ସବୁବେଳେ ଠିକ୍ କରନ୍ତି। ବାପା ମାଆଙ୍କ ଦ୍ୱାରା ବି ଭୁଲ ହେଇପାରେ କେତେବେଳେ, କାହିଁକିନା ସେମାନେ ବି ମଣିଷ। ଭୁଲ ସମସ୍ତଙ୍କ ଦ୍ୱାରା ହୁଏ, ସେମାନେ ବି ମଣିଷ। ମଣିଷ ମାତ୍ରେ କି ଭୁଲ ଅଛି, କିନ୍ତୁ ତା ମାନେ ଅର୍ଥ ନୁହଁ ଯେ ବାପା ମାଆକୁ ନେଇକି ଆମେ ବୃଦ୍ଧାଶ୍ରମରେ ଛାଡ଼ିଦେବା, ତା ତ ନୁହଁ ନା। କାହିଁକି ନା ସେମାନେ ଆମକୁ ଦୁନିଆକୁ ଆଣିଛନ୍ତି, ଜନ୍ମ ଦେଇଛନ୍ତି। ଏଇଠି ଭଗବାନ କ'ଣ କହୁଛନ୍ତି, ଶାସ୍ତ୍ରରେ କ'ଣ କୁହାଯାଇଛି? କିନ୍ତୁ ସବୁଠୁ ବଡ଼ କିଏ, ଭଗବାନ ନା ବାପା ମା? କିନ୍ତୁ ଭଗବାନଠୁ ବି ବଡ଼ ବାପା ମା ବୋଲି କୁହାଯାଇଛି। ଆପଣ ଜାଣିଥିବେ, ଯଦି ଆମେ ପୁରାଣ ଶାସ୍ତ୍ର କଥାକୁ ଯିବା, ତାହେଲେ ରାମଚନ୍ଦ୍ର ତାଙ୍କ ବାପାଙ୍କ ସର୍ତ୍ତ ରଖିବା ପାଇଁ ସିଏ 14 ବର୍ଷ ବନବାସ ଚାଲି ଯାଇଥିଲେ, ହଁ କି ନାହିଁ ସାଙ୍ଗମାନେ? କାହିଁକି ଯାଇଥିଲେ? କାହିଁକି ନା ସେ ତାଙ୍କ ବାପାଙ୍କୁ ସର୍ତ୍ତ, ତାଙ୍କ ବାପାଙ୍କ କଥା ସେ ଜାଣିଛନ୍ତି, ମୋ ବାପା ହେଉଛନ୍ତି ଜିଅନ୍ତା ଠାକୁର। ସେ ଶାସ୍ତ୍ର ଅନୁସାରେ ସେ ସେଇଠି ଜଣାଇ ଦେଇଛନ୍ତି ଯେ ବାପା ହେଉଛନ୍ତି ଜୀବନ୍ତ ଠାକୁର। ବାପାଙ୍କ ପାଇଁ ତ ଗୋଟେ ପୁତ୍ର କି କନ୍ୟା ଦୁନିଆକୁ ଆସିଥାଏ ନା। ଆଉ ତାଙ୍କର ମା କାହା ପାଇଁ? ସେ କୈକେୟୀଙ୍କ ପାଇଁ ଯାଇଥିଲେ ଯେଉଁ ଆମର ବନବାସ। ସମସ୍ତେ ଦୁନିଆ, ସାରା ଦୁନିଆ କୈକେୟୀକୁ ଭୁଲ ବୁଝିଲା, କିନ୍ତୁ ମୁଁ ଶାସ୍ତ୍ରକୁ ଯଦି ଆପଣ ଶାସ୍ତ୍ରକୁ ଯଦି ପଢ଼ିବେ, ଶାସ୍ତ୍ରକୁ ଯଦି ଆପଣ ସର୍ଚ୍ଚ କରିବେ, ତାହେଲେ ଜାଣିପାରିବେ ଯେ କୈକେୟୀ ତାଙ୍କର ଯେଉଁ ମା, ତାଙ୍କର ମା ତ ଆକ୍ଚୁଆଲି କୌଶଲ୍ୟା ଥିଲେ, କିନ୍ତୁ ରାମଙ୍କୁ ତାଙ୍କର କୈକେୟୀ ମାତା ସବୁଠୁ ବେଶୀ ଭଲ ପାଉଥିଲେ। କାହିଁକି ଏଇ କଥା କୁହାଯାଇଛି ଶାସ୍ତ୍ରରେ? କିନ୍ତୁ ସମସ୍ତେ କହିଲେ ଯେ କୈକେୟୀ ତାଙ୍କର ନିଜ ପୁଅ ଯେଉଁ ଭରତକୁ ସିଂହାସନ ଦେବା ପାଇଁ ରାମଚନ୍ଦ୍ରକୁ ବନବାସ ପଠାଇଦେଲେ। ଏଇଟା ଭୁଲ ଆଜ୍ଞା। କାହିଁକି ନା କୈକେୟୀ ରାମଚନ୍ଦ୍ରକୁ ଏଇଥିପାଇଁ ବନବାସ ପଠାଇଥିଲେ, ରାମଚନ୍ଦ୍ର ନିଜେ ନିଜେ ଏକାନ୍ତ ତାଙ୍କ କୈକେୟୀ ମାତାଙ୍କୁ ଦେଖା କରିକି ସେ ନିଜେ କହିଥିଲେ ଯେ ମୁଁ ଯେଉଁଥିପାଇଁ ଆସିଛି ଦୁନିଆକୁ, କେଉଁଥିପାଇଁ ଆସିଥିଲେ ସେ? ରାବଣକୁ ଦଣ୍ଡ ଦେବା ପାଇଁ କି ରାବଣଙ୍କ ପାଇଁ ଆସିଥିଲେ ନା। ତାଙ୍କର ସେ ଭାଗ୍ୟରେ ଯାହା ଥିଲା, ସେ ସ୍ୱୟଂ ଭଗବାନ ଥିଲେ। ତ ସେଥିପାଇଁ ଯେଉଁଥିପାଇଁ ଆସିଛି, ତାଙ୍କୁ ଯେଉଁ କାର୍ଯ୍ୟ କରିବା ପାଇଁ ପଡ଼ିବ, ତ ସେଥିପାଇଁ ତାଙ୍କ ମାଆଙ୍କ ସାହାଯ୍ୟ ସେ ନେଇଥିଲେ। ତାଙ୍କ ମା ତାଙ୍କୁ ବହୁତ ଭଲ ପାଉଥିଲେ, କୈକେୟୀ ମା ସବୁଠୁ ବେଶୀ ଭଲ ପାଉଥିଲେ ତାଙ୍କ କୈକେୟୀ ମା ରାମଚନ୍ଦ୍ରକୁ। ଆଉ ସେତେବେଳେ ସେ ତାଙ୍କ ମାଆଙ୍କୁ କହିଥିଲେ ଯେ ବାପା ଯେହେତୁ ବହୁତ ଭଲ ପାଉଥିଲେ ଆଉ ତାଙ୍କୁ ବରଦାନ ଦେବେ ବୋଲି କହିଥିଲେ, ତୁମେ ବରଦାନରେ ଯାହା ମାଗିବ ତ ବାପା ଦେବେ ନା। ସେଇଥିପାଇଁ ତାଙ୍କର ଇଚ୍ଛା, ବାପାଙ୍କର ତ ଇଚ୍ଛା, କେହି ବାପାଙ୍କର ଇଚ୍ଛା ନଥାଏ ଯେ ତାଙ୍କ ପୁଅ କି ଝିଅ ଯାଇକରି ଏମିତି କଷ୍ଟରେ ରହୁ, ଭୋକ ଉପାସରେ ରହୁ। କେହି ଚାହାନ୍ତିନି ଆଜ୍ଞା। ସମସ୍ତେ ଚାହାନ୍ତି ଯେ ମୁଁ ଯେତିକି ଖୁସିରେ ଅଛି, ଉନ୍ନତି କରିଛି, ମୋ ଛୁଆ ଆଉ ଦୁଇ ଗୁଣା ଉନ୍ନତି କରୁ କି ଖୁସିରେ ରହୁ। ସବୁ ବାପା ମା। ଯଦି ଗୋଟେ ଗରିବ ଲୋକକୁ ବି ପଚାରିବ ଯେ ତୋ ଛୁଆ କେମିତି ରହିବ, ସେ ବି କହିବ ମୋ ଛୁଆ ରଜା ପରି ରହୁ, କି ତୋ ଝିଅ କେମିତି ରହିବ, ମୋ ଝିଅ ରାଣୀ ପରି ରହୁ। ସେଇଥିପାଇଁ ତ ସାଙ୍ଗମାନେ, ଏଇଠି ଆପଣ ଯଦି ଆମେ ସଂସାର ଦୁନିଆକୁ ବି ଯିବା, ଆପଣ ଜାଣିଥିବେ, ଗୋଟେ ମା ସବୁବେଳେ ଚାହେଁ ତା ଝିଅ ରାଣୀ ହେଇକି ରହୁ, ତା ଶାଶୁ ଘରେ ଗୋଟେ ମାଲିକାଣୀ ହେଇକି ରହୁ। ପ୍ରତ୍ୟେକ ମା ଯଦି ଯିଏ ଶାଶୁ ହେଇଛି ବି, ସେ ବି କହୁଛି ମୋ ଝିଅଟି ରାଣୀ ହେଇକି ରହୁ। କାହିଁକିନା କେହି ମା ଚାହେଁନି ତା ଝିଅ ବୋହୂ ପରିକା ରହୁ ବୋଲି, ତା ଝିଅ ରାଣୀ ହେଇକି ରହୁ ବୋଲି ଚାହେଁ ପ୍ରତ୍ୟେକ ମା ଆଜ୍ଞା। ସେଇଥିପାଇଁ ସେ କୁହାଯାଇଛି। ଏବେ ଆମେ ଶାସ୍ତ୍ରକୁ ଫେରିବା, କାହିଁକି ନା ଯେତେବେଳେ ରାମଚନ୍ଦ୍ର ଗଲେ ବନବାସକୁ, ସେତେବେଳେ ସେ ତାଙ୍କର ଲକ୍ଷ୍ୟକୁ ପୂରଣ, ଯେଉଁଥିପାଇଁ ସେ ଦୁନିଆକୁ ଆସିଥିଲେ, ତାଙ୍କର ଲକ୍ଷ୍ୟ ଯାହା ଥିଲା ତାଙ୍କର, ସେଇଥିପାଇଁ ସେ ଏକାନ୍ତ ରୂପରେ କୈକେୟୀ ମାତାଙ୍କୁ ଦେଖା କରିକି ସେ କହିଥିଲେ, ଯେଉଁ କାର୍ଯ୍ୟ କରିବା ପାଇଁ ମୁଁ ଆସିଛି, ତାକୁ ତ ମୋତେ ଶେଷ କରିବା ପାଇଁ ପଡ଼ିବ ନା।
ତ ସେଇଥିପାଇଁ ସେ ସିଂହାସନକୁ ତ୍ୟାଗ କରିଥିଲେ, ନିଜର ରାଜଗାଦି ସିଂହାସନ। କିଏ ଆଜିକାଲି କଳିଯୁଗରେ କିଏ ପୁତ୍ର ଅଛି ଯେ କନ୍ୟା ଅଛି ନିଜର ରାଜଗାଦି ସିଂହାସନକୁ ଛାଡ଼ିଦେବ? ସମସ୍ତେ ଚାହାନ୍ତି ମୋ ବାପା ମାଆଙ୍କ ଅନ୍ତେ ମୁଁ ରାଜଗାଦିରେ ବସିବି, ମୋ ବାପା ମାଆଙ୍କ ଅନ୍ତେ ମୁଁ ଏଇଟା କରିବି, ସେଇଟା କରିବି, ଏଇ ପ୍ରପର୍ଟିଟା କିଣିବି, ସେଇ ପ୍ରପର୍ଟିଟା କିଣିବି, ବାପାଙ୍କର ଏତେ ଟଙ୍କା ଅଛି, ସେତେ ଟଙ୍କା ଅଛି। ହଁ ଆଜ୍ଞା, ଏଇଟା ହେଉଛି ସ୍ୱାର୍ଥପର ଦୁନିଆ। ଏଇଠି କାହି କାହାର ନାହିଁ। କିନ୍ତୁ ଯେଉଁ ଆମେ ଶାସ୍ତ୍ରକୁ ଯିବା, ଯଦି ପୁତ୍ର ଥିଲେ, ସେଇଥିପାଇଁ ତ କୁହାଯାଏ ଯଦି ପୁତ୍ର ହବ ତ ରାମଚନ୍ଦ୍ରଙ୍କ ପରି ପୁତ୍ର ହବ, ଆଉ ସେ ସ୍ୱାମୀ ହବ ଯଦି ରାମଚନ୍ଦ୍ର ପରି ସ୍ୱାମୀ ହବ। କିନ୍ତୁ ଆକ୍ଚୁଆଲିରେ କହିବାକୁ ଗଲେ ଆମେ ଯେଉଁ ସେ ପଟକୁ ତ ଯିବାନି, ସେ ଟପିକ୍ ବାହାରକୁ ଯିବାନି। ସେ ବିଷୟରେ ଯଦି ଆଣିବି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆମ ଭିଡ଼ିଓର ଟପିକ୍ ହେଉଛି ବାପା ମାଆଙ୍କୁ କାହିଁକି ଜୀବନ୍ତ ଠାକୁର ବୋଲି କୁହାଯାଏ, ଚଳନ୍ତ ଠାକୁର ପାଇଁ। ଯଦି ଆମେ ଭଗବାନଙ୍କୁ ଦିନ ରାତି ଡାକିବୁ, ଭଗବାନ କ'ଣ କହିବେ ଆମକୁ ଯେ ମୋତେ କୋଟି କୋଟି ଭକ୍ତ ଡାକୁଛନ୍ତି, କୋଟି କୋଟି, ତାଙ୍କ ପାଖରେ ତ ସମୟ ନାହିଁ ଆଜ୍ଞା ଆମ ପାଖକୁ ଆସିକିରି ଆମ ଡାକ ଶୁଣିବା ପାଇଁ। କାହିଁକିନା ସେଇଥିପାଇଁ ତ ସେ ବାପା ମାଆଙ୍କୁ ଦେଇଛନ୍ତି। ବାପା ମାଆଙ୍କୁ ଯଦି ତୁମ ଦୁଃଖ କହିବ, ସିଏ ତାଙ୍କ ପାରୁ ପର୍ଯ୍ୟନ୍ତ ଆଶୀର୍ବାଦ ତ ସବୁବେଳେ ସେ କରନ୍ତି ଯେ ହଁ, ତୋର ସବୁ ଇଚ୍ଛା ପୂରଣ ହଉ। କିନ୍ତୁ ତାଙ୍କ ସମକ୍ଷ ଯେତିକି ଅଛି ସେତିକିରେ ବି ସେମାନେ ଚେଷ୍ଟା କରନ୍ତି ଯେ ମୋ ଛୁଆକୁ ମୁଁ ସେ ସବୁ ଖୁସି ଦେଇପାରିବି। ସେଇଥିପାଇଁ କିନ୍ତୁ ବାପା ମାଆକୁ ଚଳନ୍ତ ଠାକୁର ବୋଲି କୁହାଯାଏ। ଗୋଟେ ମା ଯେତେବେଳେ ତା ଛୁଆକୁ ଜନ୍ମ କରେ ନା, ଆପଣମାନେ ବି ଜାଣିଥିବେ ଯେଉଁମାନେ ଛୁଆ ଜନ୍ମ କରିଛନ୍ତି, ଆଉ ଯେଉଁମାନେ ବାପା ମା ହେଇନାହାନ୍ତି, ସେମାନେ ବାପା ମାନେ ତ ଜାଣି, ବାପା ମା ହେଇନାହାନ୍ତି ସେମାନେ ଜାଣିପାରିବେନି ଗୋଟେ ଛୁଆକୁ ଜନ୍ମ କରିବା ପାଇଁ ଗୋଟେ ମା କେତେ କଷ୍ଟ ସହିଥାଏ। 9 ମାସ ଧରିକିରି ସେ ଛୁଆକୁ ଯେଉଁ ପେଟରେ ରଖିଥାଏ। ଆପଣ ଦୁଇଟା ଇଟା ବାନ୍ଧିକି ଚାଲିପାରିବେ କି କୁହନ୍ତୁ? ଆପଣ ଦୁଇଟା ଇଟା ପାଟି ବାନ୍ଧିକି ପେଟରେ ଚାଲିପାରିବେ? କେବେ ବି ଚାଲିପାରିବେନି। କାହିଁକି ନା ତାର ଯେଉଁ ଓଜନ, ତାର ଯେଉଁ କଷ୍ଟ ଯନ୍ତ୍ରଣା, ସେଟା ଗୋଟେ ସେ ମା ଜାଣିଥାଏ। ଯିଏ ମା ହେଇଛି ତାକୁ ଜାଣିଥାଏ। କିନ୍ତୁ ଯେତେବେଳେ ଛୁଆଟେ ଜନ୍ମ ହୁଏ, ଖାଲି ଜନ୍ମ ହେଇଗଲେ ତ ହେଲାନି, ତାକୁ ତାର ଲାଳନ ପାଳନ, ତାର ଗୁହ ମୂତ ସବୁ କରିବା ପାଇଁ ପଡ଼ିଥାଏ। ତାକୁ ତା ମା ସବୁ କରିଥାଏ। ତ ସେଇଥିପାଇଁ କୁହାଯାଏ ନା, ମା ବାପା ପରି କେହି ନାହିଁ ଦୁନିଆରେ ଆଜ୍ଞା। ମା ବାପା ହିଁ ଜୀବନ୍ତ ଠାକୁର। ଯେତେ ବି ଭୁଲ କରିଥାଅ, ଛୁଆଟା ଯେତେ ବି ଭୁଲ କରିଥାଉ, ବାପା ମା ତାକୁ କ୍ଷମା କରିଦିଅନ୍ତି। କାହିଁକି କ୍ଷମା କରିଦିଅନ୍ତି? କାହିଁକିନା ସେମାନେ ବାପା ମା। କିନ୍ତୁ ଯଦି ଆପଣ ସେଇ କଥାକୁ ନେବେ, ଧର ଏଇଠି ଭୁଲ, ବହୁତ ଜଣ କମେଣ୍ଟରେ ସପୋର୍ଟ କରିବେ, ବହୁତ ଜଣ ହୁଏତ କମେଣ୍ଟରେ କହିଦେବେ ଯେ ସମସ୍ତେ ସମାନ ନୁହଁ। ହଁ, ମୁଁ ବି କହୁଛି ସମସ୍ତେ ସମାନ ନୁହଁ। ଯଦି ଆପଣ ଧର ନିଜ ଛୁଆକୁ ଭଲ କହୁଛନ୍ତି, ଅନ୍ୟ ଛୁଆକୁ କେମିତି ଖରାପ କହିପାରୁଛନ୍ତି? ଅଛନ୍ତି କିଛି ଲୋକ ଅନ୍ୟ ଛୁଆକୁ ଖରାପ କହିବେ, କିନ୍ତୁ କିଛି ଛୁଆମାନେ ଅଛନ୍ତି ବାପା ମାଆକୁ ସମ୍ମାନ କରନ୍ତି। ଭୁଲ କରନ୍ତୁ କି ଠିକ୍ କରନ୍ତୁ, ଯଥେଷ୍ଟ ସମ୍ମାନ ଦିଅନ୍ତି। କିନ୍ତୁ କିଛି ପିଲା ଅଛନ୍ତି ଯେ ମୋ ବାପା ମା ଭୁଲ କଲେ ଆଉ ସେମାନଙ୍କୁ ସମ୍ମାନ ଦିଆଯିବ ନାହିଁ। କିନ୍ତୁ ସେମିତି କରନ୍ତୁ ନାହିଁ। ବାପା ମା ଚଳନ୍ତି ଠାକୁର, ସେମାନେ ଦୁନିଆକୁ ଆଣିଛନ୍ତି। ତ ସେଇଥିପାଇଁ ଭଗବାନ କହିଛନ୍ତି ଯେ ଶାସ୍ତ୍ରରେ ଭଗବାନଠୁ ବଡ଼ ହେଉଛନ୍ତି ବାପା ମା। ବାରେ ବାୟୁ, ପାରେ ପାଣି, ବାପା ମାରେ ମାଟି, ଆରେ ଆକାଶ। ବାୟୁ, ପାଣି, ମାଟି, ଆକାଶ ବିନା ଆମେ ବଞ୍ଚିପାରିବାନି। ଆମେ କ'ଣ, କେହି ବି ବଞ୍ଚିପାରିବେନି ଆଜ୍ଞା। ଜୀବଜନ୍ତୁ ବି ବଞ୍ଚିପାରିବେନି। ସେଇଥିପାଇଁ ପ୍ରତ୍ୟେକ ଯଦି କୁକୁର ବିଲେଇ ବି ଦେଖିବ, ତାଙ୍କ ଛୁଆକୁ ଯଦି ତୁମେ ଧରିବା ପାଇଁ ଯିବ, ସିଏ କାମୁଡ଼ିବା ପାଇଁ ଆସିବ। କାହିଁକି ନା ବାପା ମା ତା ଛୁଆକୁ ସୁରକ୍ଷା ଦିଏ। ଆଉ ମୁଁ ତ ବାହା ହେଇକିରି ମୁଁ ସ୍ୱାମୀ ପାଖରେ ଅଛି, ଶାଶୁ ଘରେ ଅଛି, କିନ୍ତୁ ମୋ ମା ଦିନଟା ଚାରିଥର ଫୋନ୍ କରି ପଚାରିବ, ଛୁଆ କେମିତି ଅଛୁ, ତୁ ଭଲ ଅଛୁ ନା? କାହିଁକି ନା ସେ ମାର ଜାଗା କାହିଁକି ନେଇ ପାରିବେନି ଆଜ୍ଞା। ଯେତେବେଳେ ଗୋଟିଏ ପୁଅଟେ ଟେନସନ୍ ଥାଏ ନା, ସେତେବେଳେ ଯଦି ତା ମା ତା ମୁଣ୍ଡକୁ ଆଉଁସି ଦିଏ, ସେ କିଛି ମୁହୂର୍ତ୍ତ ପାଇଁ ସେ ଟେନସନ୍ ଫ୍ରି ହେଇଯାଇଥାଏ। ଯେତେବେଳେ ଝିଅଟେ କଷ୍ଟ ପାଉଥାଏ ବାହାଘର ପରେ ବି, ସେତେବେଳେ ତାର କଷ୍ଟ ତାର ଶାଶୁ ଶ୍ୱଶୁର ସ୍ୱାମୀ କେହି ବୁଝିପାରିବେନି ଆଜ୍ଞା। ମନ ଭିତରେ ଗୋଟେ କଷ୍ଟ ଯେଉଁ ଥାଏ, କିନ୍ତୁ ମା ଯଦି ତା ମୁହଁ ଦେଖିଦେଇଛି, ମୁହଁ ବି ଯଦି ନ ଦେଖିଛି ନା, ଖାଲି ତାର ଯଦି ଆବାଜ ବି ଶୁଣି ଦେଇଛି, ସେ ମା ଜାଣିପାରିବ ମୋ ଛୁଆ କଷ୍ଟରେ ଅଛି। ହଁ କି ନାହିଁ କମେଣ୍ଟ ବକ୍ସରେ ନିହାତି ଜଣାଇବ ମୋତେ। ସେଇଥିପାଇଁ କୁହାଯାଇଛି ବାପା ମା ହେଉଛନ୍ତି ଜୀବନ୍ତ ଠାକୁର। ଏଇଟା ପ୍ରାକ୍ଟିକାଲ କଥା ଆଜ୍ଞା। ମୁଁ ଶାସ୍ତ୍ର କଥା କହୁଛି, ପ୍ରାକ୍ଟିକାଲ ବି କଥା କହୁଛି। ମୁଁ ତ ସେଇଥିପାଇଁ ମୋର ଚ୍ୟାନେଲଟିର ନାମ ହେଉଛି ମୋଟିଭେସନାଲ ଫ୍ୟାକ୍ଟ ଷ୍ଟୋରି। କାହିଁକିନା ନମିତା ସାହୁ ସବୁବେଳେ ମୋଟିଭେସନାଲ ଫ୍ୟାକ୍ଟ ଷ୍ଟୋରିରେ ସବୁବେଳେ ସତ୍ୟ ଘଟଣାକୁ ନେଇକି ଆଧାରିତ, ଯାହା ଶାସ୍ତ୍ର ଅନୁଯାୟୀ ଆଉ ଦୁନିଆରେ ଯାହା ପ୍ରାକ୍ଟିକାଲି ଯାହା ଘଟୁଛି, ରିଆଲିଟି, ତାହାକୁ ନେଇକି ଭିଡ଼ିଓ କରିକି ଆପଣଙ୍କ ପାଖରେ ପହଞ୍ଚାଏ।
ସେଇଥିପାଇଁ ଆପଣମାନେ ବହୁତ ସାରା ଭଲ ପାଇବା ମୋ ଭିଡ଼ିଓ ମଧ୍ୟରେ ଦିଅନ୍ତି ଆଉ ସେଇଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସାରା ଭଲ ପାଇବା ଦେଇଥିବାରୁ। ଏବେ ବି ଦେଖନ୍ତୁ, ମୋତେ ଗରମ ଲାଗୁଛି, ଝାଳ ବହୁଛି, କାହିଁକିନା ମୁଁ ଭିଡ଼ିଓ ରେକର୍ଡ଼ କରୁଛି ବିନା ଫ୍ୟାନ୍ରେ। ମୋ ପାଖରେ ସେତେ କିଛି ସିଷ୍ଟମ୍ ନାହିଁ ଯେ ମୁଁ ମାଇକ୍ ନାହିଁ, କିଛି ନାହିଁ। ତଥାପି ଆପଣଙ୍କ ପାଇଁ ଯେଉଁ ମୋର ଗୋଟେ ଉଦ୍ଦେଶ୍ୟ ଯେ କିଛି ଭଲ ମେସେଜ୍ ଦୁନିଆକୁ ଦେବା, ଯାହା ମୋର ପିଲାବେଳୁ ମୋ ମା ସବୁବେଳେ ମୋତେ କୁହେ, ତୋ ପାଖରେ ବହୁତ ଜ୍ଞାନ ଅଛି। ମୋତେ ବହି ପଢ଼ିବା ପାଇଁ, ସ୍କୁଲ ପାଠ ପଢ଼ିବା ପାଇଁ ଏତେ ଭଲ ଲାଗେନି, କିନ୍ତୁ ଶାସ୍ତ୍ର ଫାସ୍ତ୍ର ବହି ଏଗୁଡ଼ାକ ମୋତେ ପଢ଼ିବା ପାଇଁ ବହୁତ ଭଲ ଲାଗେ। ମୁଁ ଇଣ୍ଟରେଷ୍ଟ ସହ ପଢ଼େ, ଖାଲି ପଢ଼େନି, ଗପ ଲେଖିବା, କବିତା ଲେଖିବା ମୋର ହବି। ମୋତେ ଭଲ ଲାଗେ, ମୋତେ ବହୁତ ଆନନ୍ଦିତ ମିଳେ, ଖୁସି ମିଳେ। ମୋ ମା ସବୁବେଳେ ମୋତେ କହୁଥାଏ, ଛୁଆ, ତୁ ବହୁତ ଟ୍ୟାଲେଣ୍ଟେଡ଼ ଅଛୁ। ସବୁବେଳେ ସେ ମୋର ତାରିଫ କରେ। ବାପା ମା ସବୁବେଳେ ତା ଛୁଆକୁ ତାରିଫ କରନ୍ତି। ଦୁନିଆ ନିନ୍ଦିପାରେ ନା, ତୁ କ'ଣଟା କରିବୁ, କ'ଣଟା ନାହିଁ। କିନ୍ତୁ ମୋ ସାଙ୍ଗମାନେ ଯେତେବେଳେ ମୋ ସାଙ୍ଗରେ ବି ବସନ୍ତି, ଖଟି କରନ୍ତି ନା, ଏଇଠି ଗୋଟେ ସାଙ୍ଗମାନେ କଥା, ମୋ ସାଙ୍ଗ, ଆଜି ମୋର ସାଙ୍ଗମାନଙ୍କ କଥା ମନେ ପଡ଼ୁଛି। ସେମାନେ କୁହନ୍ତି, ସାଙ୍ଗମାନେ ମୋତେ କ୍ରିଷ୍ଣା କ୍ରିଷ୍ଣା ସବୁବେଳେ ଡାକନ୍ତି, କାହିଁକି ନା ମୋର ସେଇ ଖଟିରେ ସେମାନେ ଯେତେବେଳେ ଟେନସନ୍ ଥାଆନ୍ତି ନା ବି, ମୁଁ ତାଙ୍କ ଟେନସନ୍ ଏମିତି କଥାରେ ସେମାନେ ଟେନସନ୍ ଫ୍ରି ହେଇଯାଆନ୍ତି, ତାଙ୍କୁ ମୋଟିଭେସନ୍ ମିଳେ। ତ ସେଇଥିପାଇଁ ମୁଁ ଭାବିଲି ଯେ ନା, ଯେ ମୁଁ ଯାହା ବି ମୋ ପାଖରେ ଜ୍ଞାନ ଅଛି, ସେଇ ସବୁ ଜ୍ଞାନ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ବହୁତ ସାରା ଭଲ ପାଇବା ମିଳୁଥିବାରୁ ସେଥିପାଇଁ ମୁଁ ଚେଷ୍ଟା କରୁଛି ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡ଼ିଓ ଆଣିବା ପାଇଁ, କିନ୍ତୁ ତାହା ସମ୍ଭବ ହେଇପାରୁନାହିଁ, କାହିଁକିନା ଘରେ ବି ଅନ୍ୟାନ୍ୟ କାମ ଥାଏ, ମୋର ପିଲାଟିଏ ବି ଅଛି। ତଥାପି ଆପଣଙ୍କୁ ମୁଁ କଥା ଦେଉଛି ଯେ ଯେତେବେଳେ ବି ସମ୍ଭବ ହେବ, କିଛି ନା କିଛି ଭିଡ଼ିଓ ଦିନେ 2 ଦିନ ଭିତରେ ଗୋଟେ ଭିଡ଼ିଓ ନିହାତି ଭାବରେ ଆସିବ। ଆପଣ ଏମିତି ସପୋର୍ଟ କରୁଥାନ୍ତୁ ମୋତେ, ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମର ଯାହା ବି ମୁଁ ଭିଡ଼ିଓ ମାଧ୍ୟମରେ କହୁଛି, ଆପଣଙ୍କୁ ଯାହା ବି କିଛି ବୁଝିପାରୁନଥିବେ ଯଦି, କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିପାରିବେ, ତାର ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସାଙ୍ଗମାନେ, ଆଜି ତ ଆପଣ ଜାଣିଲେ ଶାସ୍ତ୍ର ଅନୁସାରେ ବାପା ମାଆର ଅର୍ଥ କ'ଣ, କାହିଁକି ବାପା ମାଆକୁ ଜୀବନ୍ତ ଠାକୁର ବୋଲି କୁହାଯାଏ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଆଉ ମୋଟିଭେସନାଲ୍ ଫ୍ୟାକ୍ଟ ଷ୍ଟୋରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ, ବହୁତ କିଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଶିଖିବାକୁ ପାଇଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଶିକ୍ଷଣୀୟ, କିଛି ଇଣ୍ଟରେଷ୍ଟିଂ ଲାଗିଥିବ ଯେ ହଁ, ମୁଁ ଯାହା କହୁଛି ତା ପ୍ରାକ୍ଟିକାଲି ସତ, କମେଣ୍ଟ, ମୁଁ ଜାଣିଛି ଏ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ କମେଣ୍ଟ ବକ୍ସରେ କମେଣ୍ଟ ଭର୍ତ୍ତି ହେଇଯିବ ଆଉ ବହୁତ ଜଣ ସପୋର୍ଟ କରିବେ। ଆଉ ଦୁଇ ଚାରି ଜଣ ଅଛନ୍ତି ଯେଉଁମାନଙ୍କର କିଛି କାମ ଧନ୍ଦା ନାହିଁ, ଯେଉଁମାନଙ୍କର କିଛି ନଲେଜ ହିଁ ନାହିଁ, ଖାଲି ଆସିକି କାହା କମେଣ୍ଟ ବକ୍ସରେ କି ହଁ, ଏଇଟା କହିଲ, ସେଇଟା କହିଲ। ଯେଉଁମାନେ ଧର ସେଇଭଳିଆ କାମ କରୁଛନ୍ତି, ଭୁଲ ଭାଲ କାମ କରୁଛନ୍ତି, ସେମାନଙ୍କୁ ବାଧିବ ନିହାତି। କାହିଁକିନା ଏଇଠି ଯଦି 80% ଲୋକ ମୋତେ ତାରିଫ କରିବେ, 20% ଲୋକ ମୋତେ ଖରାପ କହିବେ କି ତୁମେ କେତେ ତୁମ ବାପା ମାଆକୁ ପଚାରୁଛ କି? ମୋ ବାପା ମାଆକୁ ସେତିକି ସମ୍ମାନ କର କି ନ କର, ଅପମାନ କରିବାର ତୁମର ଅଧିକାର ନାହିଁ, କାହାରି ବି ଅଧିକାର ନାହିଁ। କିନ୍ତୁ ମୁଁ ଆଜିକାଲି ଦେଖୁଛି, ମୁଁ ଯେହେତୁ ଓଡ଼ିଶାର ଝିଅ, ମୟୂରଭଞ୍ଜର ଝିଅ, ସେଇ ଗାଁ ମାଟିରେ ମୁଁ ବଢ଼ିଛି, ମୁଁ ଦେଖିଛି ଆଜ୍ଞା, ବାପା ମା ମାନେ କାନ୍ଦନ୍ତି, ପିଲା ଜନ୍ମ କରିକି କାନ୍ଦନ୍ତି। ପିଲା ବଡ଼ ହେଲା ପରେ ବାପା ମାଆକୁ କଷ୍ଟ ଦିଏ। କେମିତିକା କଷ୍ଟ? ମେଣ୍ଟାଲି ଟର୍ଚର କରେ ସେ। ଏମିତି ନାହିଁ ଯେ ବାପା ମାଆକୁ ବାଡ଼େଇବା, ନା ଆଜ୍ଞା, ବାଡ଼େଇଲେ ଖାଲି କଷ୍ଟ, ଟର୍ଚର, ମାନସିକ ଯନ୍ତ୍ରଣାରେ ବି ଗୋଟେ ଟର୍ଚର। ତାହା କରିବା ଉଚିତ ନୁହଁ, କାହିଁକିନା ଉପରବାଲା ସବୁ ଦେଖୁଛି। ଯିଏ ତୋତେ ଜନ୍ମ କରିଛି, ଯିଏ ତ ଦୁନିଆକୁ ଆଣିଛି, ତ ତାକୁ ତ ତୁ ଖୁସି ଦେଇପାରିବୁନି, କିନ୍ତୁ ଦୁଃଖ ଦେବାର ବି ତୋର ଅଧିକାର ନାହିଁ। ଦୁଇଟା ରୁଟି ତ କରିକି ଦେଇପାରିବ ଖାଇବା ପାଇଁ, ଭାତ ମୁଠେ ତ ଦେଇପାରିବ। ବାପା ମା ମାନେ ଦୁଇଟା ରୁଟି ଭାତ ମୁଠେ ଚାହାନ୍ତି ଆଜ୍ଞା, କିନ୍ତୁ ବହୁତ ଲୋକ ଅଛନ୍ତି ସେତିକି ବି ଦିଅନ୍ତିନି, କିନ୍ତୁ କୋଟି କୋଟି ଟଙ୍କା ତାଙ୍କ ପାଖରେ ଥିବେ। ପୁଅ ରହୁଥିବ ଫରେନ୍ରେ, କିନ୍ତୁ ବାପା ମାଆକୁ 5ଟି ଟଙ୍କା, 5000 ଟଙ୍କା ବି ପଠାଉନଥିବ, ଯାଇକି ବୃଦ୍ଧାଶ୍ରମରେ ରୁହନ୍ତି। ଏମିତି ବି ବାପା ମା ଅଛନ୍ତି। କାହିଁକି ସେମାନେ ତାଙ୍କ ପୁଅ ପ୍ରେମରେ ଏତେ ଅନ୍ଧ ହେଇଯାଆନ୍ତି, ନିଜ ସମ୍ପତ୍ତି ବାଡ଼ି ସବୁ ପୁଅ ନାଁରେ କରିଦିଅନ୍ତି, ତାପରେ ପସ୍ତାନ୍ତି। ସେଇଥିପାଇଁ ସେଇ ବାପା ମା ମାନଙ୍କ ଯଦି ଭିଡ଼ିଓ ଟିକେ ଦେଖୁଥିବେ, ମୁଁ କହିବି, ବଞ୍ଚିଥିବା ଅବସ୍ଥାରେ କୌଣସି ପୁଅ ଝିଅ ନାଁରେ ସମ୍ପତ୍ତି ବାଡ଼ି କରନି। ଆଉ ଲୋକ କୁହନ୍ତି ଆଜ୍ଞା, ମୁଁ ଶୁଣିଛି ଯେ ପୁଅଟି ବାହା ହେଲା, ବୋହୂ ଆସିଲା, ପୁଅ ଚେଞ୍ଜ ହେଇଗଲା। ନାଇଁ ଆଜ୍ଞା, ପୁଅର ପ୍ରକୃତି ଥିଲା ସେମିତି, ସେଟା ସେ ତାର ବୟସ ଅନୁସାରେ ସେ ବାହାରିଲା।
କେହି ବୋହୂ ଆସିଲା ପରେ ଚେଞ୍ଜ ହୁଏନି, ପର ଝିଅ ନାଁରେ ଦୋଷ ଦିଅନି। କାହିଁକିନା ପୁଅର ପ୍ରକୃତି ଥାଏ, ହେଲା, ତାର ପ୍ରକୃତିଟା ଧୀରେ ଧୀରେ ବାହାରେ। ସବୁ ମାଆକୁ ପଚାରିବ, ତୋ ପୁଅ କେମିତି? ସେ କହିବ ସୁନା ମୁଣ୍ଡା। ତୋ ଝିଅ କେମିତି? ସୁନା ମୁଣ୍ଡା। କିନ୍ତୁ ଝିଅ ଯାଇକି ଚାରିଟା ଟୋକା ସାଙ୍ଗରେ ବୁଲୁଥିବ, ଚାରି ଚାରିଟା ବୟଫ୍ରେଣ୍ଡ ରଖିଥିବ। ଆଜ୍ଞା, ମୁଁ ବି ସାଙ୍ଗମାନଙ୍କ ସହିତ ମିଶିଛି, ବହୁତ ଦୁନିଆ ଦେଖିଛି। କିନ୍ତୁ ବାହା ହେଲା ପରେ ବି ଦୁଇଟା ଦୁଇ ଦୁଇଟା ଛୁଆର ମା ହେଇସାରିଥିବେ, ଚାରି ଚାରିଟା ବୟଫ୍ରେଣ୍ଡ ରଖିଥିବେ। ତାଙ୍କ ମୋବାଇଲରେ ସବୁ ବାହାରିବ। ଖାଲି ଝିଅ ପିଲା ନାହିଁ, ପୁଅ ପିଲା ବି। କିନ୍ତୁ ବାପା ମା ମାନେ ତାଙ୍କୁ ଅନ୍ଧ ଭଳିଆ ବିଶ୍ୱାସ କରନ୍ତି। ବାପା ମାଆକୁ ମୁଁ ତ ମୁଁ ଯଦି ମୋ କଥା କହିବି, ମୋ ମା ହେଉଛି ମୋ ବେଷ୍ଟ ଫ୍ରେଣ୍ଡ। ମୁଁ ଯଦି କଲେଜ ଯାଏ କି ସ୍କୁଲ ଯାଏ, କିଛି ବି ଏ ରୁ ଜେଡ଼୍ ମୋ ମା ସହିତ ସେୟାର କରେ। ମୁଁ ଫ୍ରିଡ଼ମ୍ କଥା ହୁଏ, ଟେନସନ୍ ନାହିଁ କି ରାଗ ନାହିଁ କି କିଛି ଡର ନାହିଁ, ଭୟ ନାହିଁ। ମୋ ମା ସେତିକି ଶିଖେଇଥିଲା, ସାଙ୍ଗ ଭଳିଆ ମିଶିବୁ, ଭାବିବୁନି ମୁଁ ତୋ ମା ବୋଲି, ଭାବିବୁ ସାଙ୍ଗ। ସେଇଥିପାଇଁ ଯାହା ବି ଆପଣ ଦୁନିଆରେ ଦେଖୁଥିବେ, ବହୁତ କିଛି ଭୁଲ ଘଟଣା ଘଟିଯାଉଛି। ତ ଗୋଟେ କଥା କହିବି, ବାପା ମାଆକୁ ସାଙ୍ଗ ବୋଲି ଭାବନ୍ତୁ ଆଉ ଏଇଟା ଜାଣନ୍ତୁ ଯେ ସେମାନେ ଚଳନ୍ତି ଠାକୁର। କାହିଁକି ନା ଚଳନ୍ତି ଠାକୁର ବୋଲି ତ ଆପଣ ଯଦି ମାଗୁଛନ୍ତି ଯେ ବାପା, ମୋର ସାର୍ଟ ନାହିଁ ନି, ସାର୍ଟଟା ଆଣିଦିଅ, ବାପା ପାଖରେ ପଇସା ନାହିଁ, କିନ୍ତୁ ସେ ଖଟିକିରି ଉଧାର ଧାର କରିକି ଆପଣଙ୍କୁ ଡିମାଣ୍ଡ ପୂରଣ କରୁଛି। ବାପା ଚଲାଉଥିବ ସାଇକେଲ, କିନ୍ତୁ ପୁଅ ପାଇଁ ହିରୋ ବାଲା ବାଇକ୍ ଆଣିଦେଇଥିବ। ଲକ୍ଷେ 1.5 ଲକ୍ଷ ଟଙ୍କା ଦେଇକି ବାଇକ୍ ପୁଅ ଚଲାଉଥିବ, ବାପ ଟଙ୍କାରେ ଅଏସ କରୁଥିବେ। ଏମିତି ବି ଦୁନିଆରେ ମୁଁ ଦେଖିଛି ଆଜ୍ଞା, ନିଜ ଆଖିରେ ଅଛନ୍ତି। ପୁଅ ସାଙ୍ଗମାନଙ୍କ ସହିତ ପାର୍ଟି କରୁଥିବ ହୋଟେଲରେ ବାପ ପଇସାରେ। ବାପ କିନ୍ତୁ କେତେ ଖଟିକି ଯେ ପଇସା ଆଣେ, ସେଟା ବାପା ହିଁ ଜାଣିଛି। କାହିଁକିନା ମୁଁ ବି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛି ଆଜ୍ଞା। ମୁଁ ଜାଣିଛି ବାପା ମାଆର ମହତ୍ଵ କ'ଣ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏଇ ଭିଡ଼ିଓଟି ବହୁତ ସାରା ସମସ୍ତଙ୍କୁ ସେୟାର କରନ୍ତୁ। ଏ ଭିଡ଼ିଓ ସମସ୍ତଙ୍କ ପାଖରେ ଅଲ୍ ଇଣ୍ଡିଆରେ ପହଞ୍ଚିବା ଦରକାର। ସମସ୍ତେ ଜାଣିବା ଦରକାର ବାପା ମାଆଙ୍କୁ କାହିଁକି ଜୀବନ୍ତ ଠାକୁର ବୋଲି କୁହାଯାଏ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରାଧେ ରାଧେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବେ। ରାଧେ ରାଧେ। ଭିଡ଼ିଓ ଶେଷରେ ଗୋଟେ ପ୍ରଶ୍ନ ରହିବ କହିଥିଲି, ତ ଏବେ ମୁଁ ସେ ପ୍ରଶ୍ନ ସାଙ୍ଗମାନେ ପଚାରୁଛି, ତାର ଉତ୍ତର ଏଇ ଭିଡ଼ିଓରେ ଅଛି। ଆପଣ ସ୍କିପ୍ ନ କରିକି ଯଦି ଭଲସେ ଭିଡ଼ିଓଟି ଦେଖିଥିବେ, ଶୁଣିଥିବେ, ତାହେଲେ ଉତ୍ତର ଦେଇପାରିବେ। ବାପାର ଅର୍ଥ କ'ଣ? କ୍ୱେଶ୍ଚନଟି ପୁଣି କହି ରଖୁଛି, ବାପାର ଅର୍ଥ କ'ଣ? ଆନ୍ସର୍ ଦେବେ। ବାପା କାହାକୁ କୁହାଯାଏ? ବାପା କିଏ? ବାପାର ଅର୍ଥ କ'ଣ? ବା ପା, ତାର ଅର୍ଥ କ'ଣ? ବାସ୍, ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। ମୁଁ ନିହାତି ଆପଣଙ୍କ କମେଣ୍ଟ ମୁଁ ନିହାତି ଭାବରେ ପଢ଼ିବି। ନେକ୍ସଟ ଭିଡ଼ିଓରେ ଆପଣଙ୍କ ନାଁ ସେଇଠି, ଯିଏ ଫାଷ୍ଟ ଆନ୍ସର୍ ଦେଇଥିବେ, ଠିକ୍ ଯଦି ଦେଇଥିବେ, ତାଙ୍କ ନାମ ରହିବ। ମୋଟିଭେସନାଲ୍ ଫ୍ୟାକ୍ଟ ଷ୍ଟୋରିରେ ଆପଣଙ୍କ ନାମ ବାହାରିବ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।